ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଯିବା, ବାବୁନୁ ତାଙ୍କ ଜେଜ କତିରେ ଯାଇକି ପାଠ ପଢ଼ିକି କ'ଣ ଆସିଲା ଦେଖନ୍ତୁ। ବାବୁନୁ ଆଇଛି କ'ଣ ତାଙ୍କ ଜେଜ ପାଖକୁ, ଛାତକୁ ପଳେଇଲା, ବ୍ରସ୍ କଲା, ବ୍ରସ୍ କରିକି ଛାତକୁ ପଳେଇଲା, ଯାଇକି 1 2 ଲେଖିକି ଆଇଲା। 1 2 ଲେଖିକି ଆଇଲୁ ଏ ବାବୁନୁ? 1 2 ଲେଖି 2 ପଢ଼ିଲୁ ପାଠ। ଆଁ, ପାଠ ପଢ଼ିକି ବାବୁନୁ ଆସିଲା ତା ଜେଜ କତିରେ। ଜେଜ କତିରେ ବଦମାସ ହେଇଛି କଷିକି, ମାଡ଼ ଖାଇଲା ବସିକି ଆଜି ତା ପିଠିରେ ମାଇଲା, ଆସିକି ଖାଇବାକୁ ବାଢ଼ିଲା। ଆଜି ହେଇଛି, ଆଜି କିଛି ନାହିଁ, ଆଜି ରୁଟି ଆଉ ଆଳୁ ଚୋଖା ହେଇଛି। ବାବୁନୁ ଆଜି ରୁଟି ଆଳୁ ଚୋଖା ଖାଇବ। ଭଲ ଲାଗୁଛି ଆଳୁ ଚୋଖା? ଏଁ, ହଉ, କାଲିକି ଆହୁରି ଆଳୁ ଚୋଖା କରିଦେବି, ପୁରା ବେଶୀ କରିଦେବି। ଏ ଆଉ କ'ଣ? ଲୁଣ ପକେଇବା ଚୋଖାରେ? ହଉ, ନା ମୁଁ ଆଉ ଆଣେ। ବାବୁନୁ ଗଲା, ଚୋଖା ଅଲଣା ହେଇଛି, ଲୁଣ ପକେଇବା ପାଇଁ ଲୁଣ ଆଣିବ। ଚୋଖାରେ ଲୁଣ ପଡ଼ିବ ନା? ଲୁଣ ଦେ, ମୁଁ ପକେଇଦେବି, ମୁଁ ପକେଇବି ନା, ମୁଁ ପକେଇବି। ହଁ, ବାବୁନୁ ଚୋଖା ଅଲଣା ହେଇଛି, ଫେର ଲୁଣ ଆଣିଲା, ଫେର ଲୁଣ ପକେଇବ। ନେ, ଚୋଖା ଭଲ ଲାଗୁଛି? ହଁ, ଫେର କାଲି ବେଶୀ କରି ଦେଖ କି ବାବୁନୁ କି ବଦମାସ ହଉଛି ଦେଖ। ଲୁଣକୁ ଜୀବ ଲଗେଇକି ଚାଟିଦବ, ଲୁଣ ଯେମିତି ତାକୁ ଭଲ ଲାଗୁଛି ଯେମିତି। ଆଉ କ'ଣ ଜେଜେ କହିଲା? କହିଲାନି ନା? ଆଉ ନୁହଁ, ଆଉ ଲୁଣ ନୁହଁ। ଚାଲନ୍ତୁ, ଆଜି ଯିବା, କାଲି ରୋଷେଇ ହବ ଦେଶୀ ଭାକୁର ମାଛ ପତ୍ର ପୋଡ଼ା, ଆଜି ସେଇଟା କରିବା। ଚାଲନ୍ତୁ, ରଖୁଛି ସେତିକି। ଆଜି ଦେଖନ୍ତୁ, ଏଇଟା ମାଛ ନେଇଛି, ଦେଶୀ ଭାକୁରର ମାଛ, ଦେଶୀ ଭାକୁରର ମାଛ ପତ୍ର ପୋଡ଼ା ହବ ଆଜି। ଦେଖନ୍ତୁ, ତାପରେ କିଛି କଦଳୀ ପତ୍ର ନେଇଛି, ଆଉ କିଛି ପିଆଜ ନେଇଛି, ଆଉ ତେଜପତ୍ର, କିଛି ଧନିଆ ପତ୍ର, କିଛି ଟମାଟର, ଆଉ କିଛି ଆଉ ଦହି ନେଇଛି। ଦହି ନେଇକି ଆଜି ହବ ଭାକୁର ମାଛ ପତ୍ର ପୋଡ଼ା ହେବ। ଗ୍ୟାସ୍ ଲଗେଇବା, ଗ୍ୟାସ୍ ଲଗେଇବା, କିଛି ତେଲ ପକେଇବା। କିଛି ହଳଦୀ ଦେବା ମାଛରେ, କିଛି ଲଙ୍କା ଗୁଣ୍ଡ ଦେବା, କିଛି ଧନିଆ ଗୁଣ୍ଡ ଦେବା, କିଛି ଜିରା ପାଉଡ଼ର ଦେବା, କିଛି ଲୁଣ ଦେବା। ଭଲସେ ଗୋଳେଇ ଦେବା। ଆପଣମାନେ ଘରେ ଚେଷ୍ଟା କରିବେ, ବହୁତ ବଢ଼ିଆ ଲାଗିବ। ଖରା ଦିନ ପଖାଳ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଫାଷ୍ଟ ଆମେ ପକେଇବା କିଛି ତେଜପତ୍ର, କିଛି ନେବା। କିଛି ପିଆଜ ନେବା, କଟା ହେଇଥିଲା ପିଆଜ କିଛି ନେବା। ଟିକେ ପିଆଜ ଭଲସେ ପୁରା ଫ୍ରାଏ ହେଇଯିବ, ଲାଲ ଟିକେ ଆସିଲେ ଭଲ ହେବ। ଟିକେ ଲାଲ ହେବ, ଲାଲ ହେଲେ ମସଲାଟା ସେଟା ଭଲ ହେଲେ ସେଟା ମାଛରେ ଦେଲେ ସେଟା ଲାଗିବ ଭଲ ମାଛ। ତାପରେ କିଛି ଟମାଟର ଦେବା, ଅଳ୍ପ ଦେବା କିଛି ଟମାଟର ଦେବା। ଟମାଟର ଦେବା, ଟମାଟର ହେଲେ ଲୁଣ ଦେବା।
ମସଲାରେ ଟମାଟର ଭଲସେ ହେଇଯିବ। ଅଦା ରସୁଣ ପେଷ୍ଟ ବାଟିକି ପେଷ୍ଟ କରିକି ରଖିଥିଲି। ଅଦା ରସୁଣ 2ଟା ରସୁଣ ଆଉ ବକଟ ଖଣ୍ଡେ ଅଦା ଦେବେ, ଦେଲେ ମସଲାଟା ଭଲ ହେବ। ଟିକେ ହଳଦୀ ଗୁଣ୍ଡ ଦେବା ମସଲାରେ, ମାଛରେ ବି ଦିଆହେଇଥିଲା ଆଉ ମସଲା ବି ହଳଦୀ ଗୁଣ୍ଡ ଦେଲେ। ଲଙ୍କା ଗୁଣ୍ଡ କିଛି ଦେବା, ଧନିଆ ଗୁଣ୍ଡ କିଛି ଦେବା ଆଉ ଜିରା ପାଉଡ଼ର କିଛି ଦେବା। ମସଲାକୁ ଗୋଳେଇଦେବା। ଦେଖନ୍ତୁ, ପୁରା ଟିକେ ଲାଲ ଆସିବ ମସଲାଟା। ତାପରେ କିଛି କାଟିଥିବା ଧନିଆ ପତ୍ର କିଛି ଦେଇଦେବା ମସଲାରେ। ଦହିଟା ଲାଷ୍ଟକୁ ଦେବା। ଦହି ଟିକେ କମ୍, ଟିକେ କମ୍ ପାଣି ଟିକେ ଦେବା। ଟିକେ ପାଣି ଦେବା। ଇଏ ହେଇଗଲା। ବାସ୍, ଗ୍ୟାସ୍ ବନ୍ଦ କରିଦେବା। ତାଠିଆକୁ କାଢ଼ିଦେବା। ମସଲା କିଛି କାଢ଼ିଦେବା। ମସଲାକୁ କିଛି କାଢ଼ିଦେବା। ତାଟିଆକୁ କାଢ଼ିଦେଲେ ଭଲସେ ସଫା କରିଦେବା, କାହିଁକିନା ପତ୍ର ପୋଡ଼ା ହେବ, ପତ୍ର ଦିଆହେଲେ ଲାଗିଯିବ ତ, ସେଇ ମସଲାଟା ଭଲେଇକି ସଫା କରିଦେବା। କଢ଼େଇରେ ସଫା କରିଦେଲେ ମସଲାଟା କଢ଼ା ହେଇଗଲା। ଗ୍ୟାସ୍ ବନ୍ଦ। ମସଲା କଢ଼ା ହେଲା। ତାପରେ ଚାମଚ ଆଣିବା, କିଛି କିଛି ମାଛ ଉପରେ କିଛି ଦହି ଦେବା। ମାଛ ଉପରେ କିଛି ଦହି ଦେବା।
କାମ କରିଯା।
ଦହି ଦେବା। ଦହି ଉପରେ ଯେଉଁ ମସଲା ଆମେ କରିକି ରଖିଥିଲୁ, ତା ଦେହରେ ଆମେ କିଛି ମସଲା ଦେଇଦେବା। ମସଲା ଦେଇକି ଆମେ ତାକୁ ଗୋଳେଇକି ଭଲସେ ଆମେ ଦେବା, ପତ୍ରରେ ଦିଆହେବ। ଭାରି ଗରମ, ଦେଖନ୍ତୁ, ବହୁତ ଗରମ ଅଛି। ଦେଖି ଚାହିଁକି କରିବେ, ନହେଲେ ମସଲାଟା ଯେମିତି ଭିତରେ। ମାଛଟାକୁ ଟିକେ ହାଫ୍ ହାଫ୍ କରିକି ଟିକେ କାଟିଦେବେ ଛୁରୀରେ। ଫାଷ୍ଟ କାଟି ଦେଇଥିବେ, କାହିଁକିନା ଏ ମସଲା ଦହି ତା ଭିତରେ ପଶିବ। ପଶିଲେ ମାଛ ଯେଉଁ ଖାଇବେ ଆପଣ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ପତ୍ର ନେବା। ଘରେ ବନେଇବେ, ବହୁତ ସୁନ୍ଦର ଲାଗିବ ଖାଇବେ। ଗରମ ଗରମ ଯାହା ହେଉଛି ନା, ପଖାଳ ଭାତକୁ ଏଇଟା ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବହୁତ ଖୁସି ହେଇଯିବେ ଏଇଟା ଖାଇକି। ଦେଖିବେ, ଘରେ ଘରେ ଥରେ ବନେଇକି ଦେଖିବେ। ତାପରେ ପତ୍ର ମୁଁ 2 ଖଣ୍ଡ ନେଇଛି ପତ୍ର। ଆମେ ପତ୍ରରେ ଏଇଟାକୁ ଦବା, ଥୋଇବା ଏଇଟାକୁ। ଏଇଟା ଦୁଇଟାକୁ ଥୋଇବା ପତ୍ରରେ। ପତ୍ର ଥୋଇକି ଏ ଯେଉଁ ଦହି ସବୁ ବଳିଲା, ତାକୁ ସବୁ ଆମେ ଦେଇଦେବା। ଦେଇଦେନେ ସେ ମାଛଟା ବହୁତ ଟେଷ୍ଟ ଲାଗିବ ଖାଇବ। କାହିଁକିନା ଦେଶୀ ଭାକୁର ମାଛର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଖାଇବ। ତାପରେ ଆଉ ଗୋଟେ ଆମେ ଆଉ କିଛି ବି ରହିଛି ଦହି ଦେଇଦେବା। ଦେଇ ଦେଇକି ଆମେ କରିବା। ଦେବି, ପଛରେ ଦେବି, ପଛରେ।
ଘୁରେଇକି ମାନେ ବାମ୍ଫରେ ଇଏ ହେବ। ତାକୁ ଆମେ ରଖିବା, ଆମେ ରଖିବା, ରଖିକି ଆମେ ରଖିଦେଲେ, ରଖିଦେଇକି ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଲା, ମାନେ ବାମ୍ଫରେ ହେବ ମାଛଟା, ପୁରା ବାମ୍ଫରେ ହେଇଯିବ। ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ଖରା ଦିନରେ ବହୁତ ବଢ଼ିଆ ଲାଗିବ ଏଇଟା। ଦେଶୀ ଭାକୁର ମାଛ ବହୁତ ବଢ଼ିଆ ଲାଗିବ। ହେଇଗଲା, ଏବେ ଆମେ ଘୋରେଇ ଦେବା କିଛି ବାମ୍ଫରେ ହେବ। ଦେଖନ୍ତୁ, କେମିତି ଚଡ଼ଚଡ଼ ହେଇଛି। ତାପରେ ଆମେ କିଛି କାଢ଼ିକି ତାକୁ ଲୁଣିବା, ଲୁଣିବା ତାକୁ କାଢ଼ିକି। ବହୁତ ଗରମ ଅଛି, ପତ୍ରଟା ବହୁତ ଗରମ, ମାନେ ବାମ୍ଫରେ ହେବ, ବାମ୍ଫରେ ସେଟା ହେବ। ବହୁତ ଗରମ। ଦେଖ କି ସୁନ୍ଦର ହେଇଛି, ୱାଓ! ପତ୍ରଟା ଉପରେ ଦେଇଦେଲେ ମାନେ ବାମ୍ଫରେ ସିଝିବ, ବହୁତ ବଢ଼ିଆ। ଦହି ଦିଆହେଇଛି। ଯେତେ ଆସ୍ତେ ତମେ ପତ୍ରଟାକୁ ରଖିବ, ସେମାନେ ଏଇ ବାମ୍ଫରେ ସିଏ ହେବ, ଯେମିତି ପତ୍ର ବାମ୍ଫରେ ହେବ। ଦେଖନ୍ତୁ କେମିତି ହେଇଗଲାଣି। ଗ୍ୟାସ୍ ଟିକେ କମ୍ କରିଦେବା।
ପତ୍ର ପୋଡ଼ା ଏମିତି।
ଦେଖନ୍ତୁ। ଦେଲ।
ଗୋଟେ କରିଦେଲା, ଭାଙ୍ଗି।
ବଢ଼ିଆ ହେଇଛି। ପକଉଛି, ଦେଖନ୍ତୁ। ଏବେ ଆମେ ପତ୍ର ଏବେ କାଢ଼ିଦେବା। ବାମ୍ଫରେ ହେବ, ପତ୍ର ଏବେ କାଢ଼ିଦେବା। ଏବେ ହେଇ ଆସିଲାଣି। ଯେତେ ଆସ୍ତେ ଟିକେ ଇଏ କରିବେ, ନହେଲେ କାହିଁକିନା ଦହି ଦିଆହେଇଛି, ମାଛ ଟିକେ ନରମ ଇଏ ହେଇଯାଇଛି। ଗ୍ୟାସ୍ ଟିକେ ବଢ଼େଇଦେବା। ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ, ହେଇଯିବ। ଟିକେ ଲୁଣ ଦେବା, ଟିକେ ଲୁଣ ଦେବା। ମସଲା ଟିକେ ଇଏ ହେବ, ଲୁଣଟା ଯଦି ଲାଗିବ। ଲୁଣ ଟିକେ ଦେଇଦେବା। ଟିକେ ଗରମ ମସଲା ଦେବା। ହେଇ ଆସିଲାଣି, ଟିକେ ଗରମ ମସଲା ଦେଇଦେବା। ତାପରେ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ।
ସୁନ୍ଦର ହେଇଛି। ଆମେ ଏ ପତ୍ରକୁ କାଢ଼ିଦେବା। କାହିଁ ସେଇ ନେଇକି ଆମେ ପତ୍ରକୁ କାଢ଼ିଦେବା, ଭଲ ଲାଗିବ ଟିକେ ଦେଖିବା ପାଇଁ। ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ହେଇଛି। ଭଲସେ ମସଲା କାଢ଼ିଦେବା। ତାପରେ କିଛି କଟା ହେଇଥିବା ପିଆଜ କିଛି ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା। କିଛି ଟମାଟର ସସ୍ ଦେଇଦେବା। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ଘରେ ଆପଣମାନେ କରନ୍ତୁ, ଭଲ ଲାଗିଲେ ଘରେ ବସିକି ଆପଣ ବନେଇବେ। ଏ ଖରା ଦିନରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଦେଶୀ ଭାକୁର ମାଛ